ଭଦ୍ରକ ଜିଲ୍ଲା ନାଇକାଣ୍ଡି ଥାନା ଅନ୍ତର୍ଗତ କୃଷ୍ଣପୁର ବହୁମାଗିରିଠାରେ ଜୟଦେବ ପରିଡ଼ା ଏବଂ ପ୍ରଭାତୀ ପରିଡ଼ା ଆଜକୁ ପ୍ରାୟ 18 ବର୍ଷ ହେଲାଣି ବିବାହ ବନ୍ଧନରେ ବନ୍ଧା ହୋଇଛନ୍ତି। ବିବାହ ହେବା ପରଠାରୁ ଜୟଦେବ ପରିଡ଼ା ପ୍ରଭାତୀ ପରିଡ଼ାଙ୍କୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏ ବାବଦରେ ଆଗରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି, କିନ୍ତୁ ଏହାର ସମାଧାନ ହୋଇଯାଇଛି। କିନ୍ତୁ 23/7/2024 ତାରିଖ ଦିନ ରାତି ପ୍ରାୟ 8ଟା ସମୟରେ ଜୟଦେବ ପରିଡ଼ା ପ୍ରଭାତୀ ପରିଡ଼ାଙ୍କୁ ଚୁଟି ଟାଣି ଘର ଭିତରୁ ବାହାରକୁ ଆଣି ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ବିଧା ଏବଂ ଗୋଇଠା ମାରିଥିଲେ। ଆଉ ତାଙ୍କ ପରିବାର ଲୋକ ଏବଂ ପଡ଼ୋଶୀମାନେ ମିଶି ମାଡ଼ ମାରିଥିଲେ। 112 ପୋଲିସ ଗାଡ଼ି ଆସି ପହଞ୍ଚିଥିଲା। ପ୍ରଭାତୀ ପରିଡ଼ା ନାଇକାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ନାଇକାଣ୍ଡି ଥାନାର ପୋଲିସ ବାବୁମାନେ କିଛି କଥା ବୁଝିଲେ ନାହିଁ କି ଆହୁରି ପ୍ରଭାତୀ ପରିଡ଼ାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଫଆଇଆର ଗ୍ରହଣ କରି ନାହିଁ। ଆଜି ପ୍ରଭାତୀ ପରିଡ଼ା ବାସୁଦେବପୁର ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ ଏସ୍ଡିପିଓ ନାଇକାଣ୍ଡି ଥାନାକୁ ଫୋନ୍ କରିବା ପରେ ଏଫଆଇଆର ଗ୍ରହଣ କରିଥିଲେ। କାହିଁକି ନାଇକାଣ୍ଡି ପୋଲିସ ବାବୁ ଏପରି ବ୍ୟବହାର କରୁଛନ୍ତି, ଦେଖିବାକୁ ବାକି ରହିଲା। ପ୍ରଭାତୀ ପରିଡ଼ାଙ୍କୁ କେବେ ନ୍ୟାୟ ମିଳୁଛି?
ଆପଣଙ୍କ ନାଁ?
ପ୍ରଭାତୀ ପରିଡ଼ା।
ଘର?
ବୋମାଘେରି।
କ'ଣ ଅସୁବିଧା ହେଇଛି?
ମୁଁ ଆସିଲା ବେଳେ 3 ମାସ ପରେ ମୋ ଦିଅର ମୋତେ ଟଣା ଘୋଷରା କଲା। କଲା ପରେ ମୋ ଶାଶୁ ଶ୍ୱଶୁର କହିଲା, ତମେ ମେଣ୍ଟାଲ ହେଇଛ, ତମେ ବାହାର କରିଦେଲା। ବାହାର କରିଦେଇକି କହିଲା, ବାପ ଘରକୁ ଯାଇକି 3 ମାସ ରହିନି। 3 ମାସ ରହିବା ପରେ ମିଟିଂ କରିକି ଆଣିଲା। ଆଣିଲା ପରେ ଆମକୁ ଅଲଗା କରିଦେଲା ପରେ ଫିଣି ସେ ଆସିକି ମୋ ଦିଅର ମାନେ ସମସ୍ତେ ମାନେ କହିଲା, ତୁ ଏଟା କରୁଛୁ, ସେଟା କରୁଛୁ, ତା ସାଙ୍ଗରେ ଅଛୁ। ମୋ ସ୍ୱାମୀ ତାଙ୍କ ବୁଦ୍ଧିରେ ପଡ଼ିକି କହିଲା, ହଁ, ତୁ ତା ସାଙ୍ଗରେ ଅଛୁ, ଚାଲ ତା ସାଙ୍ଗରେ ରେପ୍ କେସ୍ ପକେଇବି। ମୁଁ ଯେମିତି ନ ମାନିନି, ମୋତେ ଧରିକି ମାରିଲା। ମାରିଲା ପରେ ମାରିଲା ମାନେ ଦିନ ଆସିକି ମାଲ ପିଇ ଆସିକି ମୋତେ ମାରିବ। ମୋ ଦିଅର ମାନେ ଆସିକି, ମୋ ଶ୍ୱଶୁର।
କେତେ ବର୍ଷ ହେଲା ମ୍ୟାରେଜ୍ ହେଲାନି ଆପଣଙ୍କର?
18 ବର୍ଷ। 18 ବର୍ଷ। ପୁଅ ହେଇଛି 17 ବର୍ଷ, ଝିଅ ହେଇଛି 13 ବର୍ଷ। ଆଉ ସେ ଏମିତିଆ କରିକି ଲୋକ କତିରୁ ଆଣିଲା, ପଇସା ଆଣିଲା 2 ଲକ୍ଷ ଟଙ୍କା ଜାଗା ଦେବା ପାଇଁ। ଜାଗା ଦେଲାନି। ମୋତେ କହିଲା, ସେ ଜାଗା ତାକୁ ଦେମିନି, ତୁ ଚାଲ ତା ନାଁରେ ରେପ୍ କେସ୍ ପକେଇବି। ମୁଁ ଯେମିତି ନ ମାନିନି, ମୋତେ ଏମିତିଆ ମରା ଧରା କରୁଛି। ମରା ଥାନା ମାଧ୍ୟମରେ ବି ଆସିନି। ଥାନାରେ ଏଫଆଇଆର ନେବା ପାଇଁ ମନା କଲା। କହିଲା କି ଆମେ କ'ଣ, ତମେ ଭୁଲ କରୁଛ, ତମେ ଭୁଲ କରୁଛ, ମୁଁ ତମ ଏଫଆଇଆର ନେବିନି। ଆଉ ତଥାପି କେସ୍ କରିନି। କେସ୍ କଲା ପରେ ଯାଇକି ବାପ ଘରେ ମାସ ରହିନି। ଯାଇକି ମୋ ସ୍ୱାମୀ ଶ୍ୱଶୁର କହିଲା, ମୁଁ ଆଉ କିଛି କହିମିନି, ତମେ ଘରକୁ ଆସ। ଘରକୁ ଆସିନି, 2-3 ଦିନ ଭଲ, ଫିଣି ସେଇଭଳିଆ ମାରାଧରା କଲା। ଦେଇକି ମୋତେ ସକାଳ କହିଲା, ତୋତେ ଲୋକ ଠେକିକି ତୋ ମା ପୁଅ 2 ଜଣଙ୍କୁ ମାରିଦେବି ଆଜି। ରାତିରେ ସେଇଭଳିଆ କଳି ଲଗେଇ ଦେଇକି ଘର ଭିତରେ ଟାଣି ଆଣିକି ଲୋକ 7 ଜଣ ଲୋକ ଗୁଣ୍ଡା ଠେକିକି ମୋତେ ଏଇଭଳିଆ ମାରିଲା। ଟଣା ଘୋଷରା କରିକି ବାଉଁଶ ଫାଉଁଶର ହାତ ଫାତରେ ବିଧା ଚୁଟି ଘୁଷାଡ଼ିକି ଏଇଭଳିଆ ମୋତେ ମାରିକି ଏଇଭଳିଆ ଲହୁ ହାତ କରିଦେଲା।
କାହିଁକି ଆଇଆଇସି ଏଫଆଇଆର ନେଲେନି, କ'ଣ କହିଲେ?
କହିଲା, ତମର ଦୋଷ ଅଛି। କହିଲା, ତମେ ଗାଳି ଦେଇଛ, ତମେ ଇଏ କରୁଛ, ତମ ଗାଁ ଲୋକ କହୁଛି ଯେ ତମେ ଭୁଲ କାମ କରୁଛ। ମୁଁ ନା, ମୁଁ ଗାଳି ଦେଇଥିଲି, ମୋ ଛୁଆକୁ ଗାଳି ଦେଇଥିଲି, ମୁଁ ବାଇର ଲୋକକୁ ଗାଳି ଦେଇନି। ସେମାନେ ମୋ କଥା ବିଶ୍ୱାସ କଲାନି। କହିଲା, ତମ ନାଁରେ ଏଫଆଇଆର ନେମି, ତମ ନାଁରେ ଉଲ୍ଟା ଏଫଆଇଆର ଦେମି। କମ୍ବୁ ଆସିକି କହୁଛି, କହିଲା, ତମେ କେଉଁ ଭଳିଆ ସ୍ତ୍ରୀ, ଆମେ ସମସ୍ତେ ପୃଥିବୀରେ ତମ ଭଳିଆ ସ୍ତ୍ରୀ ଜଗତରେ ନାହିଁ। କହିଲା, ତୁ କେଉଁ ଭଳିଆ ସ୍ତ୍ରୀ ଆମକୁ ଜଣା ନାହିଁ ନା, ତୋର ସବୁ ଭୁଲ। ସେ ଭଦ୍ରଲୋକି କରିବାକୁ କହୁଛି, ଫିଣି ଭଦ୍ରଲୋକି ଆସିଛି କରିବା ବୋଲି ମନା କରିଦେଉଛି, ଫିଣି ଆସିକି କରୁଛି ମୁଁ ଭଦ୍ରଲୋକ କରିବି। ଆଉ ସେ
ଆପଣ କ'ଣ ଚାହୁଁଛନ୍ତି?
ଆପଣ
ଆପଣ କ'ଣ ଚାହୁଁଛନ୍ତି?
ନିଆଁ ଚାହୁଁଛି।
ଆପଣଙ୍କ ନାଁ? ଘର?
ଡଙ୍ଗିଆଡ଼ିଆ।
କ'ଣ ଅସୁବିଧା ହେଇଛି?
ଝିଅ ଆଉ 18 ବର୍ଷରେ ବାହା ଦେଲି। ବାହା ଯିବା ପରେ ଝିଅ ଆସିଥିଲା ରାକ୍ଷୀ ବାନ୍ଧି ଭାଇ ଲାଷ୍ଟ ଆଇଲା। ଆସିକି ଝିଅ ରାକ୍ଷୀ ବାନ୍ଧିଲା। ଦୁଇ ଭଉଣୀ ଖାଲିତେ ବସିଛି, ଏଇ ଲୁଗାଟା ଉଠି ଯାଇଛି। ଲୁଗା ଉଠି ଯାଇକି ତେଣୁ ମୁଁ ଏଇଠି କିଏ ହେଇଛି ନା, ମୋ ଶାଶୁର ଝାଁସା କାଠି ଛକା ଦେଇଛି। କାହିଁକି ନା ମୁଁ କହିବି। ଝିଅ କେବେ ଏତେ ଦିନରେ 18 ବର୍ଷ ପରେ ବାହା ଦେଇଛି, ଝିଅ କେବେ ଫୋନ୍ କରୁନି। ସେଇ ଯାଇ ସେ ଯାଇ କାହିଁ ଫୋନ୍ କରିବ ବାପାକୁ ମା ଶ୍ୱଶୁର ଶ୍ୱଶୁର ନିଅ ସାଧା ସିଧା ଏଇ ତାଇ ଦେନ ତାଉ ଏ କି ସେଇ ଶ୍ୱଶୁର ଘିନି ଆଇଲା ଝିଅକୁ। ଝିଅକୁ ଘେନି ଆସିକି ପଞ୍ଚାୟତ ବସିକି, ପଞ୍ଚାୟତ ତାଙ୍କ ପଞ୍ଚାୟତ ବସିକି ନେଇଗଲା। ନେଇଗଲା ପରେ ଝିଅ ଗଲା।
ସେଇଦିନ ଥିଲା। ଏଇ 5 ମାସ ଭିତରେ 18 ବର୍ଷର ଟଙ୍କା ହେଲା, ତାকে ଆମ ଝିଅকে ଇଜ୍ଜତ ବିକতে ଯାଉଛି। ପରେ କହିଲୁ টাকা ଆଣିକି ଆମ ଝିଅର ଇଜ୍ଜତ ବିକতে ଯାଉଛି। ସ୍ୱାମୀକି ନେଇକି ଇଜ୍ଜତ ବିକତେ, ଇଜ୍ଜତ ନାମ ଅଛି କି? ଇଜ୍ଜତ ପରପୁରୁଷকে ଦବ କି ଝିଅକୁ? ଝିଅ ଏତେ ଦିନ ମୋତେ କହୁନି, ଯାଇ আমাকে ଫୋନ କରି କହିଲା, ମା ଏନ୍ତା ଏନ୍ତା କଥା। ଆରେ ହଉ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଡଜଷ୍ଟ, আমি ମିଶେଇ ଆଡଜଷ୍ଟ କରିକି ନିଅ ନେ। ସେ আমাকে ଭାଷା କହିଲା, କାହିଁ ଜାଣ? କହିଲା, ତୋর ମା ଚରିତ୍ରହୀନା, ତୋর ମା ଚରିତ୍ରହୀନା, ତୋ ବଡ଼ ଭଉଣୀ ଚରିତ୍ରହୀନା, ଝିଅ ଚରିତ୍ରହୀନା, আমার ବଡ଼ ବୋଉ ଚରିତ୍ରହୀନା, এরকম ଭାଷା କହିଲା। আমি କହିଲି, ବାବୁ আমাকে ও কথা କହ ତ। କହିବାନି কি করবা? আমি ବାବୁ আমাকে কয়া চাইনু, তোর মা ভଉଣীকে କହ, আমি অত କଥା କହୁଛି।
ଆପଣଙ୍କ ନାଁ?
ପ୍ରତିମା ପ୍ରଧାନ।
କ'ଣ ଅସୁବିଧା ହେଇଛି?
ଆମ ଭଉଣୀକି ରାତିରେ ମାରିବାରକୁ ଆମେ 108 12 ଗାଡ଼ି ପଠେଇଲୁ। ପଠେଇଲା ପରେ ତାଙ୍କର ଯାଇକି ଫଟୋ ଉଠେଇଲେ। ଫଟୋ ଉଠେଇଲା ପରେ ଫଟୋ ଉଠେଇକି ତାଙ୍କର ଏସ୍ପି କରି ଆମ ମାଆକୁ କହିଲେ, ତମେ ରୁହ, କାଲି ସକାଳେ ତମେ କେସ୍ କରିବ। ଆମେ ଝିଅକୁ ନେଇକି ଆମେ ସକାଳେ ଆମେ ଯାଇକି ମେଡ଼ିକାଲ ରିପୋର୍ଟ କରିକି ଝିଅକୁ ମେଡ଼ିକାଲ ଦେଖିକି ନେଇକି ଗଲୁ। ଥାନାରେ ଆମେ କେସ୍ କଲୁ। କେସ୍ କରିବା ପରେ ଆମେ ଥାନାକୁ ଏଫଆଇଆର୍ ନେଇଗଲୁ। ଥାନା ଏଫଆଇଆର୍ କଲୁ। ସାର୍ ବସିକି ଆମକୁ ରଖିଲେ, କହିଲେ ତମେ ବୁଝିବେ। ତମେ ସାର୍ କହିଲେ, ତମେ ରୁହ, ଆମେ ଇନକ୍ୱାରି କରିମୁ କାଲି ସକାଳେ। ଆଉ ତମେ କ'ଣ ହେଇଛି? ମାନେ ଆମ ଝିଅର ଏମିତିଆ ମାରିଛନ୍ତି, ଏମିତିଆ କରୁଛନ୍ତି, ଆଉ ଆପଣ ବୁଝନ୍ତି, ତାଙ୍କ 5, 6, 7 ଜଣ ମାରିଛନ୍ତି। ସେ କହିଲେ, ହଉ, ତମେ ଆଜି ହେବନି, ତମେ କାଲି ସକାଳେ ଯାଅ କହିକି ଆମକୁ ରାତି ଆମେ ବସି, ଆମେ କହିଲେ, କାହିଁ ବର୍ତ୍ତମାନ ଆମକୁ ଇନକ୍ୱାରି କରନ୍ତୁ। ସେ ମନା କରିଦେଲେ, ନାଇଁ କହିକି ବାହାରକୁ ଆମକୁ କହିଲେ, ତମେ ବାହାର, ଏଠୁ ବାହାରେ ଯାଅ, ତମେ ବାହାରେ ବସିବ। ଆମେ ପଳେଇ ଆସିଲୁ। ସେତେବେଳେ ରାତି 12ଟା 1 ଘଣ୍ଟା ହେଇଛନ୍ତି। ଆମେ ରାତି ସାରା ବାହାରେ ବସୁଛୁ। ବସିଲେ, ବସି ସାରା ସକାଳେ ବସ୍ ଧରି ପଳେଇ ଆସୁଛୁ। ବସ୍ ପଳେଇ ଆସିକି ଆମେ ଘରକୁ ଆସୁଛୁ। ତାପରେ 3ଟା ବେଳକୁ ପୁଣି ଇନକ୍ୱାରି କରିବେ ସକାଳେ କହିକି ଇନକ୍ୱାରି କରୁନାହାନ୍ତି। ନ କରିବାରୁ ଆମେ ପୁଣି ସାର୍କୁ ଫୋନ୍ ଲଗେଇଲୁ, ଫୋନ୍ ଉଠେଇନାହାନ୍ତି। ନ ଉଠେଇବାରୁ ଆମେ ପୁଣି 3ଟା ଯାଇକି ଆମେ ସାର୍କୁ, ଶରତ ସାର୍କୁ କହିଲୁ ଯେ ଆମର କେସ୍ କାହିଁକି ଆମକୁ ଇନକ୍ୱାରି କରିବେ କହି ଇନକ୍ୱାରି କରୁନାହାନ୍ତି, ଫୋନ୍ କଲେନି କ'ଣ ପାଇଁ? ସେ ସାର୍ ରାଗି ଗରମ ହେଲେ, କହିଲେ, କ'ଣ ହେଇଛି, ତମେ ବସୁନ, ତମ ଡିଆଁ ଡାକୁଛ, ଡିଆଁ ମାରୁଛ କାହିଁକି? ଏଇଟା କହିକି ଆମକୁ ଧମକେଇଲେ। ଧମକାଇଲେ। ତାପରେ ବଡ଼ ବାବୁ ଆସିଲେ ରାତିରେ। ବଡ଼ ବାବୁ ଆସିକି ଆମକୁ ଆମେ କହିଲୁ। କହିଲା ପରେ ବଡ଼ ବାବୁ କହିଲେ, ତମର ଝିଅର ସବୁ ଭୁଲ ଦୋଷ, ତମେ ଝିଅ ରାତିରେ ଯାଇଛନ୍ତି, ସେଠି ବାଡ଼େଇଛନ୍ତି, ଏମିତିଆ କହି ତାଙ୍କର ଦୁନିଆ କଥା ଆମକୁ ପାଟିତୁଣ୍ଡ କଲେ। କଲା ପରେ ଆମେ ପଳେଇ ଆସିଲୁ। ପଳେଇ ଆସିଲେ, କାଲି ଆମେ ରାତିରେ ପଳେଇ ଆସିଲୁ। ପୁଣି କେସ୍ କିନ୍ତୁ କେସ୍ ନେଲାନି, ଏଫଆଇଆର୍ ନେଉନାହାନ୍ତି। ପୁଣି ଆଜି ଆମେ ସକାଳେ ଯାଇଛୁ। ସକାଳେ ଆସିକି ଆମେ ଯାଇକି ଏସ୍ପି କତିରୁ ଯାଇଛୁ। ଯାଇକି ଏସ୍ପି କତିରୁ ସେଠି ଆମେ ରିପୋର୍ଟ କରିକି ଆମେ ଏସ୍ପି କହିଲେ ଯେ ତମେ ଯାଅ ଥାନାକୁ। ଆମେ ଥାନାକୁ ଆସୁଛୁ ବର୍ତ୍ତମାନ। ଆମେ 12ଟା 11ଟା 12ଟାରେ ଆସୁଛୁ। ଥାନା ଆସିକି ଆମେ ସେଇଠୁ ଏଫଆଇଆର୍ ଆମେ ସାର୍ କହିଲେ ଯେ ତମେ ଯାଅ, ତମେ ଯାଇକି କାଲି ତମେ ଆମର ଇନକ୍ୱାରି ହେବ, ଏଫଆଇଆର୍ ତମର କାଲିକି ତମ ଇନକ୍ୱାରି ହେଲେ ତମେ କାଲି ତମର କେସ୍ ହେବ, କ'ଣ ହେବ କହିବ।
ଭଦ୍ରକ ଜିଲ୍ଲାରୁ ଶେଖ ସହେଦ କାଦିରଙ୍କ report, the Republic Odisha 24 news.